ଓଡ଼ିଆ ଚଳଚ୍ଚିତ୍ର ଶ୍ରୀମାନ ସୁରଦାସ ପ୍ରଯୋଜନା ସଂସ୍ଥା ଶ୍ରୀମାନ ସୁରଦାସର କାହାଣୀ ସମ୍ପର୍କରେ କିଛି କହିନଥିଲେ ବି ୟୁଟ୍ୟୁବରେ ରିଲିଜ୍ ହୋଇଥିବା ଷ୍ଟୁଡ଼ିଓ ଭର୍ସନର ଗୀତ ଏବଂ ଫଟୋରୁ ଲାଗିଛି ଯାହା ଫିଲ୍ମର ନାୟକ ନାୟିକା ମୁହାଁମୁହିଁ ସାମ୍ନା ହେବେ ଏଥର ଅଭିନେତା ବାବୁସାନଙ୍କ ସହିତ ବୁଧାଦିତ୍ୟ। ଏହି ଚଳଚ୍ଚିତ୍ରର ନାୟକ ଭୂମିକାରେ ଭୂମିକାକୁ ମଧ୍ୟ ଦେଖିବେ ପ୍ରଥମ ଥର ପାଇଁ ବାବୁସାନ ଏବଂ ବୁଧାଦିତ୍ୟଙ୍କ ସମ୍ପର୍କରେ। ପୂର୍ବରୁ ଦେଖିଥିବା ହିରୋ ନମ୍ବର ୱାନ୍ରେ ବାବୁସାନ ଏବଂ ଭୂମିକାଙ୍କର ବେଶ୍ ସୁଟିଂର ମହଲ ଦର୍ଶକ ବନ୍ଧୁମାନଙ୍କୁ କିଣି ନେଇଛି। ଏହି କାହାଣୀର ମୁଖ୍ୟ ବିଷୟବସ୍ତୁ ହେଉଥିବା ଯାହା ଜଣାପଡ଼ୁଛି, ଏହା ତ୍ରିକୋଣୀୟ ପ୍ରେମ କାହାଣୀ ହୋଇପାରେ, କିନ୍ତୁ ଯାହା ଅଧା କମେଡ଼ି ଉପରେ ମଧ୍ୟ ଭରପୁର ରହିଛି ବୋଲି ଯାହା ପ୍ରଯୋଜନା ସଂସ୍ଥାରୁ ଖବର ମିଳିଛି। ବାବୁସାନ ଭଲ ପାଉଥିବା ଭୂମିକାଙ୍କ ମଧ୍ୟରେ ଫାଟକ ସୃଷ୍ଟି କରୁଥିବେ ବୁଧାଦିତ୍ୟ। ଏହି ବୁଧାଦିତ୍ୟଙ୍କ ବ୍ୟତୀତ ଆଉ ମଧ୍ୟ ଏଥିରେ ଦେଖିବାକୁ ପାଇବେ ବବି ମିଶ୍ର, ମିହିର ଦାସ ଏବଂ ବିଭିନ୍ନ କ୍ୟାରେକ୍ଟରରେ ଆପଣ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରର ନୂଆ ନୂଆ ଆର୍ଟିଷ୍ଟକୁ ମଧ୍ୟ। ଆସନ୍ତୁ ନଜର ପକାଇବା ଏହି ବାବୁସାନ ଏବଂ ଭୂମିକାଙ୍କର ପ୍ରଥମ ଥର ପାଇଁ ରୋମାନ୍ସ ହଟ୍ ସ୍କ୍ରିନ୍ର ଭିଡ଼ିଓ ସୁଟିଂ ବେଳେ ତାହାର କିଛି ଝଲକ ଆପଣମାନଙ୍କୁ ମୁଁ ୟୁଟ୍ୟୁବରେ ଶୋ କରାଉଛି। ଆସନ୍ତୁ ନଜର ପକାଇବା ସେ ଭିଜୁଆଲ୍ ଉପରେ। ଆଉ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ବାବୁସାନ ଭଲ ପାଉଥିବା ଭୂମିକାଙ୍କ ମଧ୍ୟରେ ଫାଟକ ସୃଷ୍ଟି କରୁଥିବେ ବୁଧାଦିତ୍ୟ। ଏହି ବୁଧାଦିତ୍ୟଙ୍କ ବ୍ୟତୀତ ଆଉ ମଧ୍ୟ ଏଥିରେ ଦେଖିବାକୁ ପାଇବେ ବବି ମିଶ୍ର, ମିହିର ଦାସ ଏବଂ ବିଭିନ୍ନ କ୍ୟାରେକ୍ଟରରେ ଆପଣ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରର ନୂଆ ନୂଆ ଆର୍ଟିଷ୍ଟକୁ ମଧ୍ୟ। ଆସନ୍ତୁ ନଜର ପକାଇବା ଏହି ବାବୁସାନ ଏବଂ ଭୂମିକାଙ୍କର ପ୍ରଥମ ଥର ପାଇଁ ରୋମାନ୍ସ ହଟ୍ ସ୍କ୍ରିନ୍ର ଭିଡ଼ିଓ ସୁଟିଂ ବେଳେ ତାହାର କିଛି ଝଲକ ଆପଣମାନଙ୍କୁ ମୁଁ ୟୁଟ୍ୟୁବରେ ଶୋ କରାଉଛି। ଆସନ୍ତୁ ନଜର ପକାଇବା ସେ ଭିଜୁଆଲ୍ ଉପରେ। ଆଉ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ।